ବର୍ତ୍ତମାନ ସମୟରେ ଆସିଛି ବଡ଼ ଖବର। ବଦଳିଲେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ। ଆଉ ତାଙ୍କ ସ୍ଥାନରେ ଓଡ଼ିଶାର ରାଜ୍ୟପାଳ ଭାବରେ ଡକ୍ଟର ହରିବାବୁ କମ୍ଭମପତି ନିଯୁକ୍ତ ହୋଇଛନ୍ତି। ମିଜୋରାମର ରାଜ୍ୟପାଳ ଥିଲେ ହରିବାବୁ କମ୍ଭମପତି। ଆଉ ବର୍ତ୍ତମାନ ସମୟରେ ସେ ଓଡ଼ିଶାର ରାଜ୍ୟପାଳ ହୋଇଛନ୍ତି। ରଘୁବର ଦାସଙ୍କ ଇସ୍ତଫା ପରେ ହରିବାବୁ କମ୍ଭମପତି ହୋଇଛନ୍ତି ରାଜ୍ୟପାଳ। ପୂର୍ବରୁ ଆନ୍ଧ୍ରରେ ବିଜେପି ରାଜ୍ୟ ସଭାପତି ଥିଲେ। 2014ରେ ବିଶାଖାପାଟଣାରୁ ଲୋକସଭାକୁ ହୋଇଥିଲେ ନିର୍ବାଚିତ। ବର୍ତ୍ତମାନ ରଘୁବର ଦାସଙ୍କ ସ୍ଥାନରେ ହରିବାବୁଙ୍କୁ ମିଳିଛି ନୂଆ ଦାୟିତ୍ୱ। ହରିବାବୁ କମ୍ଭମପତିଙ୍କୁ ରାଷ୍ଟ୍ରପତି ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ରଘୁବର ଦାସଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି ରାଷ୍ଟ୍ରପତି। ଅନ୍ୟପଟେ ହରିବାବୁ କମ୍ଭମପତିଙ୍କର ନିଯୁକ୍ତି ମଧ୍ୟ କରିଛନ୍ତି। ତେବେ ଦେଖାଯାଉ ଆଗକୁ କମ୍ଭମପତି କି ପ୍ରକାରର ଦାୟିତ୍ୱ ତୁଲାଉଛନ୍ତି, ଏବେ ତା ଉପରେ ରହିବ ରାଜ୍ୟବାସୀଙ୍କ ନଜର। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।